ରାସ୍ତାରେ ଶବ ରଖି ନ୍ୟାୟ ମାଗିଲେ ପରିବାର। କଟକ ସିଟି ମେଡିକାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ ଓ ସରକାରୀ ଆମ୍ବୁଲାନ୍ସ ନ ମିଳିବା ଘଟଣାରେ ଶୁକ୍ରବାର ଜଣେ 10 ବର୍ଷର ପିଲାର ଜୀବନ ଯାଇଛି। ଏହି ଘଟଣାରେ ପୁରୀଘାଟ ନିକଟରେ ମୁଖ୍ୟ ରାସ୍ତାରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ଚିକିତ୍ସା ଅବହେଳା ଯୋଗୁଁ ପୁଅର ଜୀବନ ଯାଇଥିବା ସହ ସରକାର ଏନେଇ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ମୃତକଙ୍କର ପରିବାର ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାରକୁ ବୁଝାଇବା ପରେ ମୃତଦେହ ଉଠିଥିଲା। ସୂଚନା ଅନୁସାରେ, ଶୁକ୍ରବାର ପୁରୀଘାଟ ଅଞ୍ଚଳର ସୁକୁଟା ଦାସଙ୍କ ପୁଅ ଜ୍ୱର ଓ ଡାଇରିଆ ରୋଗରେ ପୀଡ଼ିତ ହୋଇ ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସମୟକ୍ରମେ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରିବା ପାଇଁ ସିଟି ମେଡିକାଲରେ ବାରମ୍ବାର ଗୁହାରି କରିଥିଲେ ମୃତକଙ୍କର ପରିବାର। ବିଳମ୍ବରେ ରେଫର ହେବାରୁ ମେଡିକାଲରେ ଥିବା ସରକାରୀ ଆମ୍ବୁଲାନ୍ସକୁ ନେବା ପାଇଁ କହିଥିଲେ ସୁଦ୍ଧା ଚାଳକ ଏସ୍ସିବି ଯିବେ ନାହିଁ ବୋଲି ମନା କରିଯାଇଥିଲେ। ଯାହାଫଳରେ ଏକ ଅଟୋ ଜରିଆରେ ଏସ୍ସିବି ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଯାହାଫଳରେ ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ହୋଇ ପରିବାର ଓ ପ୍ରାୟ ଶତାଧିକ ବସ୍ତି ବାସିନ୍ଦା ସିଟି ମେଡିକାଲର ଚିକିତ୍ସା ଅବହେଳା ଅଭିଯୋଗରେ ଟାୟାର ଜାଳି ପ୍ରତିବାଦ କରିବା ସହିତ ମୃତଦେହ ରଖି ନ୍ୟାୟ ମାଗିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲେ।
ମତେ ନ୍ୟାୟ ଦରକାର। ଡାକ୍ତର ଅଭିଯୋଗ ଯୋଗୁଁ ମୋ ପିଲା ଆଜି ମରିଗଲା। ହସ୍ପିଟାଲ ଟ୍ରିଟମେଣ୍ଟ କଲେ ନାହିଁ, ଇଞ୍ଜେକ୍ସନ ଦେଇକି ପଳେଇଲେ। ମୁଁ ଯେତେବେଳେ ଡାକିଲି, ମୋ ପିଲାର କଣ ହଉଛି, ଆସ, ସେ ଟୋଟାଲି ଆସିଲେ ନାହିଁ। ଆମ୍ବୁଲାନ୍ସରୁ ବି ଫେରେଇ ଦେଲେ।
ମୋ ନାଁ ବେଲା ଦେଇ, ମୁଁ ତା ବୁଢ଼ୀ ମା। ମୋ ନାତିକି ମେଡ଼ିକାଲ ନେଇକି ମୋ ବୋଉ ଯାଇଥିଲା, ଆଡ଼ମିସନ୍ କଲା। ଆଡ଼ମିସନ୍ କଲା ପରେ କେହି ଡକ୍ଟରମାନେ ବୁଝିଲେ ନାହିଁ। କ'ଣ ଇଞ୍ଜେକ୍ସନ୍ ଦେଲେ, କ'ଣ ନାହିଁ। ଆଉ ଗୋଡ଼ ହାତ ଧରି ମୁଣ୍ଡିଆ ମାରିଲେ ବି ଶୁଣି ନାହାନ୍ତି ମୋ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।